ଜାଣିପାରୁନି କେଉଁଠୁ କ'ଣ କହିବି, କେଉଁଠୁ ଷ୍ଟାର୍ଟ କରିବି ଭିଡ଼ିଓଟାକୁ। ତ ମୋ ମାଇଣ୍ଡରେ ଦେଖନ୍ତୁ, ଏଇ ଭିଡ଼ିଓର ବନେଇବାର ମକସଦ ହେଉଛି ଆପଣଙ୍କ ମାନଙ୍କର ସାହାଯ୍ୟ ବହୁତ ଦରକାର। ଆପଣମାନଙ୍କ ସାହାଯ୍ୟ ତ କହିପାରିବିନି, ଆପଣମାନଙ୍କ ସପୋର୍ଟ ବହୁତ ଦରକାର। ମୋତେ ନୁହଁ, ସେ ଜଣେ ୟୁଟ୍ୟୁବରକୁ, ଠିକ୍ ଅଛି। ସେ ଗୋଟେ ବହୁତ ଭଲ କାମ କରିବାକୁ ଯାଉଛନ୍ତି ତାଙ୍କ ଲାଇଫରେ, ଯେଉଁଟାକି ମୋର ଡ୍ରିମ୍ ଥିଲା। ମୋର ବି ଛୋଟବେଳୁ ଗୋଟେ ଡ୍ରିମ୍ ଥିଲା କି ମୁଁ କିଛି କରିପାରେ ଭଗବାନଙ୍କ ପାଇଁ। ସେ ବହୁତ ଭଲ କାମ କରିବାକୁ ଯାଉଛନ୍ତି, ଭଗବାନଙ୍କ ପାଇଁ ବହୁତ କିଛି କରିବା ପାଇଁ ଯାଉଛନ୍ତି, ତାଙ୍କ ଗାଁ ପାଇଁ ବହୁତ କିଛି କରିବାକୁ ଯାଉଛନ୍ତି। ତ ଯାହାଦ୍ୱାରା ମୁଁ ଟିକେ ମାନେ ତାଙ୍କର ମାନେ ଏମିତି ଦେଖନ୍ତୁ, ମୁଁ ତାଙ୍କ ଭିଡ଼ିଓ କେବେ ଦେଖିନି ଆଜି ଯାଏଁ, କିନ୍ତୁ ଭାଗ୍ୟ ଦେଖନ୍ତୁ, ମୁଁ ବି ତାଙ୍କୁ ଜାଣିନଥିଲି। ସେ ଜଣେ ଏତେ ବଡ଼ ୟୁଟ୍ୟୁବର ବୋଲିକା ବି ମୁଁ ଜାଣିନଥିଲି। ଭଗବାନଙ୍କର ଦେଖନ୍ତୁ ମହିମା, କାଲି ସଜେସନ୍ ମୋର ଏମିତି ୟୁଟ୍ୟୁବ୍ ଖେଳୁଥିଲି, ଖେଳିଲା ପରେ ତାଙ୍କର ଭିଡ଼ିଓଟା ମୋତେ ଆସିଲା, ସଜେସନ୍ରେ ଆସିଲା। ସଜେସନ୍ ଆସୁ ଆସୁ କ'ଣ ମୁଣ୍ଡକୁ ଉଠିଲା, ମୁଁ ସେଥିରେ କ୍ଲିକ୍ କରିଦେଲି, ବୁଝିଲେ। କ୍ଲିକ୍ କଲା ପରେ ମୁଁ ଯେତିକି ଶୁଣିଲି, ଯେତିକି ମାନେ ହୃଦୟର ମୋତେ ଟଚ୍ କଲା ତାଙ୍କର କଥା, ତାଙ୍କର ଯେ ଯେଉଁ କାମଟା କରିବାକୁ ଯାଉଛନ୍ତି, ବହୁତ ମୋର ହୃଦୟକୁ ଟଚ୍ କଲା। ସେଥିପାଇଁ ମୁଁ ଏ ଭିଡ଼ିଓଟା ବନଉଛି, ନା କି ତାଙ୍କ ନାଁ ନେଇକି ମୁଁ ବଡ଼ ହେବାକୁ ଚାହୁଁଛି, ସେମିତି ମୋର କିଛି ବି ଇରାଦା ନାହିଁ। ମୁଁ ଏଥିପାଇଁ ଏ ଭିଡ଼ିଓଟା ବନଉଛି କି ଭାଇଙ୍କୁ ଟିକେ ଆଉ ଟିକେ ଅଧିକ ସପୋର୍ଟ ମିଳୁ, ଠିକ୍ ଅଛି। ଭାଇ ବହୁତ ହି ବଡ଼ କାମ କରିବାକୁ ଯାଉଛନ୍ତି। ମୋର ବି ଦିନେ ଡ୍ରିମ୍ ଥିଲା କି ମୁଁ ଏମିତି କିଛି କରେ, କିନ୍ତୁ ମୁଁ ଜାଣିନି ମୋର ଡ୍ରିମ୍ଟା ଫୁଲଫିଲ୍ ହେବ କି ନ ହେବ, କେବେ ହେବ, ଯଦି ବି ହେବ କେବେ ହେବ। କିନ୍ତୁ ଭାଇଙ୍କର ଡ୍ରିମ୍ ଫୁଲଫିଲ୍ ହେବାକୁ ଯାଉଛି। ହେବାକୁ ଯାଉଛି ମାନେ କ'ଣ, ହେଇସାରିଲାଣି ଅଲରେଡ଼ି। ବଟ୍ ଆପଣଙ୍କ ଟିକେ ସପୋର୍ଟ ମିଳିଲେ ଭାଇ ଆଉ ଟିକେ ଜଲ୍ଦି ଫୁଲଫିଲ୍ କରିପାରିବେ, ଠିକ୍ ଅଛି। ଆଉ ତ ଆପଣମାନେ ତାଙ୍କୁ ବହୁତ ଭଲ ଭାବେ ଜାଣିଛନ୍ତି। ସିଏ ଆପଣଙ୍କର ଓଡ଼ିଆର ବହୁତ ବଡ଼ ଜଣେ ୟୁଟ୍ୟୁବର। ତାଙ୍କ ନାଁ ହେଉଛି YS Dilip. ସେ ଜଣେ ଟେକ୍ କ୍ରିଏଟର, ଓଡ଼ିଆରେ ଆପଣମାନଙ୍କୁ ବହୁତ କିଛି ଟେକ୍ ରିଲେଟେଡ଼ ଶିଖାନ୍ତି। ଆପଣମାନେ ବହୁତ ଭଲ ଭାବେ ତାଙ୍କୁ ଜାଣିଛନ୍ତି। ତାଙ୍କୁ ଆମମାନଙ୍କର ବହୁତ ସପୋର୍ଟ ଦରକାର, କାରଣ ସେ ଯେଉଁ ମାନେ ଗୋଟେ ହନୁମାନ ମହାବୀରଙ୍କର ମନ୍ଦିର ତିଆରି କରିବାକୁ ଯାଉଛନ୍ତି ତାଙ୍କର ଗାଁରେ। ତ ସେଥିପାଇଁ ଆମେମାନେ ତାଙ୍କୁ ଟିକେ ସପୋର୍ଟ କଲେ ସେ ବହୁତ ଜଲ୍ଦି ଆଗକୁ ଯିବେ ଆଉ ମନ୍ଦିରଟା ଜଲ୍ଦି ବନେଇ ପାରିବେ। ଆଉ ଆମ ହେଲ୍ପ ବିନା ସିଏ ତ ତାଙ୍କ ସ୍ଥାନରେ ପହଞ୍ଚିଯିବେ, ଦିନେ ନା ଦିନେ ତ ପହଞ୍ଚିଯିବେ, କିନ୍ତୁ ଟିକେ ଟାଇମ୍ ଲାଗିବ। କିନ୍ତୁ ଆମେ ଯଦି ଟିକେ ଅଧିକ ସପୋର୍ଟ ଦେବା, ଆମ ପକ୍ଷରୁ ଯେତିକି ଯାହା ହେଉଛି ତାଙ୍କୁ ଟିକେ ସପୋର୍ଟ ଦେବା, ତ ସିଏ ବହୁତ ଜଲ୍ଦି ତାଙ୍କର ଡ୍ରିମ୍ଟାକୁ ଫୁଲଫିଲ୍ କରିପାରିବେ। ମୁଁ ପର୍ସନାଲି ହୃଦୟ ଭିତରୁ ଚାହୁଁଛି ବହୁତ ଜଲ୍ଦି ତାଙ୍କର ଡ୍ରିମ୍ଟା ଫୁଲଫିଲ୍ ହଉ। ମୋ ଦ୍ୱାରା ଯେତିକି ଯାହା ହେବ ମୁଁ ତାଙ୍କୁ ସପୋର୍ଟ କରିବି, ବଟ୍ ଆପଣମାନେ ବି ତାଙ୍କୁ ଟିକେ ସପୋର୍ଟ କରନ୍ତୁ, କାରଣ ଏଇଟା ଟିକେ ଭଗବାନଙ୍କର କଥା। ତିଆରି କରିବାକୁ ଯେଉଁ ଯାଉଛନ୍ତି ଆପଣ, ମହାବୀରଙ୍କର ମନ୍ଦିର ତିଆରି କରିବାକୁ ଯାଉଛନ୍ତି, ତ ତାଙ୍କ ପାଖରେ ସିଏ ତ ୟୁଟ୍ୟୁବରୁ ହିଁ ଯେତିକି ଯାହା ଇନକମ୍ କରନ୍ତି ୟୁଟ୍ୟୁବରୁ କରନ୍ତି, ବୁଝିଲେ କି। ମୋତେ ଯାହା ଫିଲ୍ ହେଲା, ସିଏ ଗୋଟେ ଫୁଲ୍ ଟାଇମର ୟୁଟ୍ୟୁବର। ତ ମୁଁ ତ ତାଙ୍କର ଅଧିକ ଭିଡ଼ିଓ କେବେ ଦେଖିନି କି ଫାର୍ଷ୍ଟ ଟାଇମ୍ ଦେଖିଲି। ତ ମୋତେ ଯାହା ଫିଲ୍ ହେଲା କି ସେ ଗୋଟେ ଫୁଲ୍ ଟାଇମର ୟୁଟ୍ୟୁବର। ତ ୟୁଟ୍ୟୁବରୁ ଯେତିକି ଯାହା ଇନକମ୍ କରୁଛନ୍ତି, ସେ ଫ୍ୟାମିଲି ଚଳାଉଥିବେ, ପ୍ଲସ୍ ମନ୍ଦିର ବନାଉଛନ୍ତି। ତ ସେଥିପାଇଁ ଆପଣ ଯେତିକି ଯାହା ପାରୁଛନ୍ତି, ଟଙ୍କାଟେ ହଉ, 2 ଟଙ୍କା ହଉ, 5 ଟଙ୍କା ହଉ, ଯେତିକି ପାରୁଛନ୍ତି ତାଙ୍କୁ ସପୋର୍ଟ କରନ୍ତୁ। ସପୋର୍ଟ କଲେ ହିଁ ସେ ତାଙ୍କର ଲାଇଫରେ ସକ୍ସେସଫୁଲ୍ ହେଇପାରିବେ, ମାନେ ଆଗକୁ ବଢ଼ିପାରିବେ, ଜଲ୍ଦି ବନେଇ ପାରିବେ ମନ୍ଦିରଟା। ମୁଁ ବି ଚାହୁଁଛି ବହୁତ ଜଲ୍ଦି ବନେଇ ଯାଉ, କାରଣ ମୁଁ ବି ଜଣେ ବହୁତ ବଡ଼ ତ କହିପାରିବିନି, ବହୁତ ଛୋଟ ଭକ୍ତ। ମୁଁ ମୋ ଲାଇଫରେ ଦୁଇଟା ଠାକୁରଙ୍କୁ ମାନେ, ଜଣେ ହେଉଛନ୍ତି ଆମର ଭୋଲେ ବାବା ଆଉ ଜଣେ ମହାବୀର। ତ ଯେହେତୁ ସିଏ ମହାବୀରଙ୍କର ମନ୍ଦିର ବନେଇବାକୁ ଚାହୁଁଛନ୍ତି, ତ ମୋତେ ହୃଦୟ ଭିତରୁ କିଛି ହେଲ୍ପ କରିବାକୁ ଇଚ୍ଛା ହେଲା। ଆଉ ଏ ଭିଡ଼ିଓର ବନେଇବାର ମକସଦ ବି ସେଇଆ ହେଉଛି କି ଆପଣମାନେ ଯିଏ ବି ଏ ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ସକ୍ଷମ ଅନୁସାରେ ଯେତିକି ପାରୁଛନ୍ତି ଭାଇଙ୍କୁ ହେଲ୍ପ କରନ୍ତୁ, ବୁଝିଲେ କି। ଭାଇଙ୍କୁ ହେଲ୍ପ କରିବା ପାଇଁ ଆପଣ କ'ଣ କରିବେ? ଦେଖନ୍ତୁ, ଡିସପ୍ଲେରେ ଗୋଟେ ଜିମେଲ୍ ID ଆସୁଥିବ। ସେଇ ଜିମେଲ୍ ଆଇଡ଼ିରେ ଆପଣ ଭାଇଙ୍କୁ ମେସେଜ କରନ୍ତୁ କି ମୁଁ ଚାହୁଁଛି ଆପଣଙ୍କୁ ସପୋର୍ଟ କରିବା ପାଇଁ, ମନ୍ଦିର ତିଆରି କରିବାରେ ମୁଁ ସପୋର୍ଟ କରିବାକୁ ଚାହୁଁଛି। ତ ଭାଇ ଆପଣଙ୍କୁ ସେ ତ ଦେଇଛନ୍ତି, ଏଇ ମେଲ୍ ଆଇଡ଼ିଟା ଦେଇଛନ୍ତି ଆପଣଙ୍କୁ କି ତାଙ୍କୁ ସପୋର୍ଟ ଦରକାର ବୋଲିକି ସେ ଏଇ ମେଲ୍ ଆଇଡ଼ିଟା ଦେଇଛନ୍ତି। ତ ଆପଣ ତାଙ୍କୁ ମେସେଜ କରନ୍ତୁ କି ଆମେ ଚାହୁଁଛୁ କିଛି ଆପଣଙ୍କୁ ସପୋର୍ଟ କରିବୁ। ତାପରେ ସେ ଆପଣଙ୍କୁ ରିପ୍ଲାଏ ଦେବେ। ରିପ୍ଲାଏ ଦେଲା ପରେ ଆପଣ ତାଙ୍କୁ ସପୋର୍ଟ କରିପାରିବେ, ଠିକ୍ ଅଛି। ହାତ ଯୋଡ଼ିକି ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଭାଇଙ୍କୁ ଟିକେ ହେଲ୍ପ କରନ୍ତୁ। ଏଇଟା କିଛି ସେମିତି ଇଏ କାମ ନୁହଁ ଯେ ଆପଣ ହେଲ୍ପ କରିବାକୁ ପଛେଇବେ। ଏଇଟା ବହୁତ ହି ବଡ଼ ନେକ୍ କାମ, ଠିକ୍ ଅଛି। ଭାବନ୍ତୁ, ଗୋଟେ ମନ୍ଦିର ତୋଳିବା ଭାଗ୍ୟରେ ଥିଲେ ମିଳେ, ବୁଝିଲେ କି। ଭାଇଙ୍କର ଭାଗ୍ୟରେ ଦେଖନ୍ତୁ, ତାଙ୍କ ପ୍ରତି ହନୁମାନଙ୍କର ଏତିକି କୃପା ଅଛି ଯେ ସେ ତାଙ୍କ ମନ୍ଦିର ତୋଳିବାକୁ ଯାଉଛନ୍ତି, ଠିକ୍ ଅଛି। ତ ପ୍ଲିଜ୍ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣଙ୍କର ସକ୍ଷମ ଯେତିକି ଯାହା ହେଉଛି ଭାଇଙ୍କୁ ଟିକେ ହେଲ୍ପ କରନ୍ତୁ, ଠିକ୍ ଅଛି। ଆଉ ଭାଇ ଏ ଭିଡ଼ିଓ ଦେଖିବେ ନା ନାହିଁ ମୁଁ ଜାଣିନି, କିନ୍ତୁ ଭାଇଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ। ଭାଇ ଯେଉଁ ଜିମେଲ୍ ଆଇଡି ଦେଇଛନ୍ତି, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ, ଆପଣ ତାଙ୍କୁ କଣ୍ଟାକ୍ଟ କରିବେ, ତାପରେ ଯାଇକି ସେ ଆପଣଙ୍କୁ ସପୋର୍ଟ କରିବେ। ତ ଏଇଟା ଟିକେ ବହୁତ ଲମ୍ବା ପ୍ରୋସେସ୍ ହେଇଯାଉଛି। ତ ବେଟର୍ ହୁଅନ୍ତା କି ଆପଣ ଯଦି QR code କିଛି ଦେଇ ଦିଅନ୍ତେ, ଆପଣଙ୍କର ଭିଡ଼ିଓ କିଛି ଗୋଟେ ବନେଇକି ତା ଦେହରେ QR code ଦେଇଦିଅନ୍ତେ, ନହେଲେ ଆପଣଙ୍କର ମହାବୀରଙ୍କ ନାଁରେ ଗୋଟେ ଆକାଉଣ୍ଟ ଖୋଲିକି ସେ ଫୋନ୍ପେ ନମ୍ବରଟା ନହେଲେ ଆପଣଙ୍କର ଗୁଗଲ ପେ ନମ୍ବରଟା ଯଦି ଦେଇଦିଅନ୍ତେ ତ ବେଟର୍ ହୁଅନ୍ତା। ଯିଏ ଯେତେବେଳେ ଯାହା ପାଆନ୍ତା ଆପଣଙ୍କୁ ସପୋର୍ଟ କରିପାରନ୍ତା, ଯେତିକି ପାଆନ୍ତା। ଠିକ୍ ଅଛି। ତ ଏମିତି ହେଲେ କ'ଣ, ଆପଣଙ୍କୁ ବି ଟିକେ ମେହନତ କରିବାକୁ ପଡ଼ିବ। ଜିମେଲରେ ଆପଣଙ୍କୁ ସେମାନେ କଣ୍ଟାକ୍ଟ କରିବେ, ଆପଣ ତାଙ୍କୁ କଣ୍ଟାକ୍ଟ କରିବେ, ତାପରେ ଯାଇକି ସେମାନେ ସପୋର୍ଟ କରିପାରିବେ। ତ ଏମିତି ବେଟର୍ ହୁଅନ୍ତା। ଆପଣଙ୍କ ମାଇଣ୍ଡରେ ଥିବ, କିନ୍ତୁ ମୁଁ ଆପଣଙ୍କୁ ଟିକେ କହିଦେଉଛି ସାନ ଭାଇ ହିସାବରେ। ତ ଏଇଆ ହିଁ ଚାହୁଁଛି, ମୋର ଭିଡ଼ିଓ ବନେଇବାର ଏତିକି ମକସଦ ଥିଲା। ଭାଇ ଜଣଙ୍କର ବହୁତ ଭଲ କାମ କରିବାକୁ ଯାଉଛନ୍ତି, ପ୍ଲିଜ୍ ତାଙ୍କୁ ସପୋର୍ଟ କରନ୍ତୁ, ମୋର ଏତିକି ରିକ୍ୱେଷ୍ଟ। ଆଉ କ'ଣ କହିବି କହୁନାହାନ୍ତି? ମୁଁ ତ ଏତିକି ହିଁ ଚାହୁଁଛି, ଭାଇଙ୍କର ଡ୍ରିମ୍ଟା ବହୁତ ଜଲ୍ଦି ସକ୍ସେସଫୁଲ୍ ହେଇଯାଉ, ଫୁଲଫିଲ୍ ହେଇଯାଉ। ଠିକ୍ ଅଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ହନୁମାନ।